ଲକ୍ ଡାଉନକୁ ନେଇ ଆସିଗଲା କଡା ନିର୍ଦ୍ଦେଶ। ୩ ମାସ ଯାଏଁ ବାହାଘର ଉପରେ କଡା କଟକଣା। କାହିଁକି ନା ପୁଣି ଫେରିଛି ଲକଡାଉନ। ଏଥିପାଇଁ ଏବେ ୩ ମାସ ପର୍ଯ୍ୟନ୍ତ ବାଜିବନି ସାହାନାଇ। ହଁ ଆଜ୍ଞା, ଏବେ ଦେଶରେ ହାଲ ବେହାଲ। ଜଳବାୟୁ ଖରାପ ହେବା ଫଳରେ ଲୋକେ ଛାଟିପିଟି ହେଲେଣି। ଏଠାରେ 1 କୋଟି 30 ଲକ୍ଷ ଜନସଂଖ୍ୟାର ନିଶ୍ୱାସ ପ୍ରଶ୍ୱାସ ଏବେ ବିପଦରେ। ମୁଲତାନର ଏୟାର କ୍ୱାଲିଟି ଇଣ୍ଡେକ୍ସ ସପ୍ତାହରେ ଦୁଇଥର 2000 ମାର୍କ ଅତିକ୍ରମ କରିଛି। ଏହାକୁ ଦୃଷ୍ଟିରେ ରଖି ଏଠାରେ ୩ ମାସ ପର୍ଯ୍ୟନ୍ତ ସାହାନାଇ ବାଜିବ ନାହିଁ ବୋଲି କୁହାଯାଉଛି। ପାକିସ୍ତାନରେ ବାୟୁ ପ୍ରଦୂଷଣ ବୃଦ୍ଧି ହେତୁ ସରକାର ଏହାର ମୁକାବିଲା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରୁଛନ୍ତି। ପ୍ରଦେଶର ଅଧିକାଂଶ ଅଞ୍ଚଳରେ ପରିବହନ ବିଭାଗ ଦ୍ୱାରା ନୂତନ ନିର୍ଦ୍ଦେଶାବଳୀ ଜାରି କରିବାକୁ ବିବାହ ଉପରେ ୩ ମାସ ବ୍ୟାନ୍ ଲାଗୁ କରାଯାଇଛି। ପ୍ରଦୂଷଣର ସମ୍ମୁଖୀନ ହେଉଥିବା ଲାହୋର ବିଶ୍ୱର ଅଧିକାଂଶ ପ୍ରଦୂଷିତ ସହର ତାଲିକାରେ ପ୍ରଥମ ସ୍ଥାନରେ ରହିଛି। ପ୍ରାଦେଶିକ ସ୍ୱାସ୍ଥ୍ୟ ବିଭାଗର ରିପୋର୍ଟ ଅନୁଯାୟୀ ଅକ୍ଟୋବର ଶେଷରୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଦୂଷଣ ହେତୁ ବିଭିନ୍ନ ଡାକ୍ତରଖାନାରେ ଛାତି ସଂକ୍ରମଣ, ଚକ୍ଷୁଜନିତ ସମସ୍ୟା ଏବଂ ହୃଦଘାତ ଭଳି ରୋଗ ଦ୍ରୁତ ଗତିରେ ବୃଦ୍ଧି ପାଇଛି। ପ୍ରଦୂଷଣ ହେତୁ ପଞ୍ଜାବରେ ୭ ଦିନ ମଧ୍ୟରେ ଅନେକ ଶ୍ୱାସକ୍ରିୟା ରୋଗ ହୋଇଥିବା ଜଣାପଡ଼ିଛି। ଏଥିରେ ଆଜମା ରୋଗର 30,414, ହୃଦରୋଗର 2166, ଷ୍ଟ୍ରୋକ୍ର 1330 ଏବଂ କଞ୍ଜକ୍ଟିଭାଇଟିସ୍ର 3094 ରେକର୍ଡ କରାଯାଇଥିଲା। ଏଥିସହିତ ଗତ 30 ଦିନ ମଧ୍ୟରେ ପଞ୍ଜାବରେ 11,95,033 ଲୋକ ଆଜମା, 13,773 ହୃଦରୋଗ, 5184 ଷ୍ଟ୍ରୋକ୍ ଏବଂ 11,197 କଞ୍ଜକ୍ଟିଭାଇଟିସ୍ ରୋଗରେ ଅଭିଯୋଗ କରିଥିଲେ। Bureau report, Odisha Bhaskar.